ସାମ୍ନାକୁ ଆସିଲା ଭାଇରାଲ ଭିଡିଓର ସତ। ଛୁଟିରେ ନାହାନ୍ତି ଚର୍ଚ୍ଚିତ ଆଇଆଇସି। ମୋହନ ଚରଣ ମାଝୀ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ପୂର୍ବର ଅନେକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ତା ଭିତରୁ ଏହି ଭିଡିଓ ବେଶ୍ ଚର୍ଚ୍ଚାରେ ରହିଛି। ଥାନା ଭିତରେ ତତ୍କାଳୀନ ବିଧାୟକଙ୍କୁ ଆଇଆଇସିଙ୍କ ଏଭଳି ବ୍ୟବହାରର ଭିଡିଓ ନିଆଁ ଭଳି ଭାଇରାଲ ହେଉଛି। ଆଉ ଚର୍ଚ୍ଚା ହେଉଛି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ କୁଆଡ଼େ ଏହି ଥାନା ଅଧିକାରୀ ନିଜ ଆଡ଼ୁ ଛୁଟିରେ ରହିଯାଇଛନ୍ତି। ହେଲେ ପ୍ରକୃତ ସତ କ'ଣ, ତାହାର ସତ ଜାଣିବାକୁ ଚାହିଁଥିଲା କନକ ନ୍ୟୁଜ୍। ଏହା ହେଉଛି କେନ୍ଦୁଝର ଜିଲ୍ଲା ସଦର ଥାନାର ଭିଡିଓ। ମୋହନ ମାଝୀଙ୍କ ସହ କଥା ହେଉଥିବା ଏହି ଆଇଆଇସି ହେଉଛନ୍ତି ତ୍ରିନାଥ ସେଠୀ। ତ୍ରିନାଥ କୌଣସି ଛୁଟିରେ ଯାଇନାହାନ୍ତି, ବରଂ ଡ୍ୟୁଟିରେ ଅଛନ୍ତି। ତେବେ ସେହି ମୁହୂର୍ତ୍ତରେ କ'ଣ ଘଟିଥିଲା ସେ ନେଇ ସିଧାସଳଖ ଭାବେ ସ୍ପଷ୍ଟ କରି ନଥିଲେ ବି ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ବଢ଼ିଯିବାରୁ ଏଭଳି ପରିସ୍ଥିତି ଉପୁଜିଥିବା କହିଛନ୍ତି।
ଭିଡିଓଟା ଆପଣ ଗୋଟେ ମୋହନ ମାଝୀଙ୍କ ସହିତ ଗୋଟେ ଭିଡିଓଟା ଭାଇରାଲ ହେଇନଥିଲା?
ହଁ।
ସେ ଇନସିଡେଣ୍ଟଟା ଆକ୍ଚୁଆଲି କଣ ହେଇଥିଲା ଯୋଉ ଭାଇରାଲ ହେଇଥିଲା ଭିଡିଓଟା?
ଏଇଟା ତ ଏମିତି ହେଇଥିଲା, ସେଇଟା ଆଉ ଇଏ ତ ସବୁ ଜିନିଷ କହି ହବନି, କିନ୍ତୁ ସେ କଥା ଟିକେ ଦି ଜଣଙ୍କର ବେଶୀ କିଛି ନାହିଁ, କଥା ଟିକେ କଥାବାର୍ତ୍ତା ଟିକେ ବଢିଗଲା, ଆଉ କିଛି ନାହିଁ ନହେଲେ।
ଆଚ୍ଛା।
ସେଇଟା।
ମୁଁ ଖାଲି ପଚାରୁଥିଲି କଣ ସେମାନେ ସେଦିନ ଘଟଣାଟା କଣ ହେଇଥିଲା, ତାପରେ ଆପଣ କଥା ହେଲେଣି ଆଉ?
ହଁ, ଆମେ କଥା ହେଇଥିଲୁ, ସାର୍ଙ୍କ ସାଙ୍ଗରେ କଥା ହେଇଛୁ, ବହୁତ ଥର କଥା ହେଇଛି, କିଛି ନଥିଲା।
ଆଚ୍ଛା, ନାଇଁ ମୁଁ କହିଲି ମୁଖ୍ୟମନ୍ତ୍ରୀ ହେଲା ପରେ ଆପଣ କଥା ହେଲେଣି ଆଉ?
ନା, ଆଉ କଥା ହେଇନି।
ଆଉ ଗୋଟେ କଣ ଚାରିଆଡେ ଚର୍ଚ୍ଚା ହଉଛି ଆପଣ କୁଆଡେ ଛୁଟିରେ ପଳେଇଛନ୍ତି ବୋଲି।
ନାଇଁ, ଛୁଟିରେ କାହିଁକି?
ଛୁଟିରେ ଯାଇନାହାନ୍ତି ନା?
ନାଇଁ।
ଆଚ୍ଛା।
ଥାନା କିମ୍ବା ଫାଣ୍ଡିରେ ଲୋକଙ୍କୁ ଉତ୍ତମ ବ୍ୟବହାର ଦେଖାଇବାକୁ ଗତକାଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନିଜେ ଅଙ୍ଗେ ନିଭାଇଥିବା ଘଟଣାର କିଭଳି ସୁଧାର ଆସିବ ଏବଂ ବ୍ୟବହାରରେ ସଂସ୍କାର ଆସିପାରିବ ସେ ନେଇ ଡିଜିପିଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ଦେଖିବାକୁ ମିଳିଛି, ନୂଆ ସରକାର ଆସିବା ପରେ ଏକାଧିକ ପୁଲିସ ଅଧିକାରୀ ଛୁଟିରେ ପଳାଉଛନ୍ତି। ଏଭଳି ଛୁଟିରେ ନ ଯାଇ ପରିସ୍ଥିତିକୁ ସାମ୍ନା କରିବା ପାଇଁ ପରାମର୍ଶ ଦେଇଛନ୍ତି ପୂର୍ବତନ ପୁଲିସ ଅଧିକାରୀ। ସେହିପରି ଜଣେ ଆଇଆଇସି ହୋଇ ଥାନା ଭିତରେ ଆଚରଣ ଠିକ୍ କରିବା ଜରୁରୀ ବୋଲି କହିଛନ୍ତି।
ଯୁକ୍ତିତର୍କ ହେଇଥିଲା, ଯେଉଁ ପ୍ରକାର ସିଏ ତାଙ୍କୁ ବ୍ୟବହାର କରାଯାଇଥିଲା ତା ଭାଇରାଲ ହେଇଥିଲା, ଦେଖିଥିଲୁ ଆମେ ଟିଭି ମାଧ୍ୟମରେ। ମୋତେ ଲାଗୁନାହିଁ ଯେ ସେଇଭଳିଆ ଜଣେ ସେ ସିଟିଂ MLA, ସେତେବେଳକାର ମଧ୍ୟ MLA ଥିଲେ, ତାଙ୍କୁ ଏଇଭଳିଆ ବ୍ୟବହାର ଯେଉଁ କରାଯାଇଥିଲା, ମୁଁ ଫିଲ୍ କରୁଛି ଯେ ସେଇଟା ପୋଲିସ ଡିପାର୍ଟମେଣ୍ଟର ଯେ ଭଲ ବ୍ୟବହାର ବୋଲିକି କୁହାଯିବ କେବେ ବି ହେଇପାରିବ ନାହିଁ। ସେଇଟା କେବେ ବି ଭଲ ବ୍ୟବହାର ନୁହେଁ। ଯଦି ଜଣେ MLA, sitting MLA ସିଏ ସେତେବେଳେ, ତାଙ୍କୁ ଯଦି ଏଇଭଳିଆ ବ୍ୟବହାର କରାଯାଏ ତାହେଲେ ସର୍ବସାଧାରଣମାନଙ୍କୁ କେଉଁ ପ୍ରକାର ବ୍ୟବହାର କରାଯାଉଛୁ ବା ଯାଉଥିବ ଜଣାପଡ଼ୁଛି ବା ଅନୁମେୟ।
ବିଭିନ୍ନ ସମୟରେ ପୁଲିସ କର୍ମଚାରୀ ଲୋକଙ୍କୁ ଖରାପ ବ୍ୟବହାର କରୁଥିବା ସାମ୍ନାକୁ ଆସିଛି। ମୋହନ ସରକାର ଆସିବା ପରେ ପୁଲିସର ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ଆସିବ ବୋଲି ଆଶା କରାଯାଉଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।